ଜଣଙ୍କର ବାଜା ବାଜଣା ବାଜିକିରି ଆକାଶରେ ବେଲୁନ ଉଡୁଛି, ଆଉ ଜଣେ ବାଲିରେ ଗଡୁଛି, ଇଏ କି ଅସ୍ମିତା? ଗେଣ୍ଡୁ ଫୁଲକୁ ଛିଣ୍ଡେଇକି ଉପରକୁ ପକେଇଦେଲୁ, ଆମେ କହିଲୁ ଲକ୍ଷ୍ମଣ ନାୟକ ଶୁଆ ଶୁଆ କରିଦେଲୁ, ଛାଡ଼ିଗଲା। କାହାକୁ ଓଡ଼ିଆ ଅସ୍ମିତା କୁହାଯାଏ? ସେ ଯୋଉ ପ୍ରକାର ସଂଗ୍ରାମ କରିଥିଲେ ତାକୁ ଏ ଜାତି ଭୁଲିଯିବ? କୋଉ ପ୍ରକାର ଭାବେ ଯାଉଛି ମୁଁ ତ କିଛି ବୁଝିପାରୁନାହିଁ। କଣ ଲକ୍ଷ୍ମଣ ନାୟକ ନିଆଁରେ ମୁତିଥିଲେ? ଲକ୍ଷ୍ମଣ ନାୟକ କଣ ନିଆଁରେ ମୁତିଥିଲେ? ଲକ୍ଷ୍ମଣ ନାୟକଙ୍କର କାହିଁକି ଆଜି ଆମେ ପାଳନ କରିବାନି? ଆମ ରାଜ୍ୟରେ ତ ପାଳନ କରାଯାଉ।
ଡକ୍ଟର ହରେକୃଷ୍ଣ ମହତାବଙ୍କ ଜୟନ୍ତୀକୁ ଜାତୀୟ ସ୍ତରରେ ଏଥର ପାଳନ ହେଉଛି। ରାଜ୍ୟ ଏବଂ ଜାତୀୟ ସ୍ତରରେ ଲଗାତାର ଭାବେ ହରେକୃଷ୍ଣ ମହତାବଙ୍କର ଜନ୍ମ ଜୟନ୍ତୀକୁ ପାଳନ ହେଉଛି ଏବଂ ହେବା ଉଚିତ ମଧ୍ୟ। ରାଜ୍ୟ ପ୍ରତି ତାଙ୍କର ଅନେକ ଅବଦାନ ରହିଛି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ଯେ ସରକାର କିନ୍ତୁ ଶହୀଦ ଲକ୍ଷ୍ମଣ ନାୟକଙ୍କ ଜନ୍ମ ଜୟନ୍ତୀକୁ ଭୁଲିଗଲେ। ଆମେ ଏକଥା କହୁନୁ ଯେ ହରେକୃଷ୍ଣ ମହତାବଙ୍କ ଜନ୍ମ ଜୟନ୍ତୀ ପାଳନ ନ ହେଉ ବୋଲି, କିନ୍ତୁ ତା ସହିତ ଓଡ଼ିଆ ଅସ୍ମିତାର କଥା କହୁଥିବା ସରକାର ମଧ୍ୟ ଶହୀଦ ଲକ୍ଷ୍ମଣ ନାୟକଙ୍କୁ ନ ଭୁଲିବା ଉଚିତ ବୋଲି ବିଜୁ ଜନତା ଦଳର ରାଜ୍ୟ ସାଂସ୍କୃତିକ ପରିଷଦର ସଂଯୋଜକ କହିଛନ୍ତି। ତେବେ ସିଧାସଳଖ ଆମେ ତାଙ୍କ ସହିତ କଥା ହେବା।
ମୁଁ ପ୍ରବୀର ମହାନ୍ତି, ବିଜେଡ଼ି ସାଂସ୍କୃତିକ ସମନ୍ୱୟ ସାମ୍ମୁଖ୍ୟର ମୁଁ ରାଜ୍ୟ ସଂଯୋଜକ। ବଡ଼ ଦୁଃଖର କଥା, ଆଜି 22 ତାରିଖ ଶହୀଦ ବିପ୍ଳବୀ ଲକ୍ଷ୍ମଣ ନାୟକଙ୍କର ଆଜି 125ତମ ଜୟନ୍ତୀ। କାଲି ଗଲା 21 ତାରିଖ। 21 ତାରିଖ ଥିଲା ଆମର ଉତ୍କଳ କେଶରୀ ହରେକୃଷ୍ଣ ମହତାବଙ୍କ ଜୟନ୍ତୀ, ତାକୁ ଯାହାକୁ ଜାତୀୟ ସ୍ତରରେ ଆମେ ବହୁତ ଆଡ଼ମ୍ବର ସହିତ ପାଳନ କରୁଥାଉ, ପାଳନ କରିବା ଉଚିତ ମଧ୍ୟ। କାରଣ ସିଏ ଯାହା ଯାହା କରିଛନ୍ତି, ସେ ମୁଖ୍ୟମନ୍ତ୍ରୀ ଥିଲେ, ସେ ତାଙ୍କର ଗୋଟେ କ'ଣ ପେପରର ପ୍ରତିଷ୍ଠା କରିଥିଲେ, କ'ଣ ସେ ପେପର ନା ମୁଁ ଭୁଲି ଯାଉଛି, ହଁ ଚାଲୁଛି ଏବେ ସେମିତି। ଆଚ୍ଛା, ସିଏ କରିଥିଲେ, ସେ ତାଙ୍କ ବହୁ କଥା କରିଛନ୍ତି, ଆମ ରାଜ୍ୟ ପାଇଁ ବହୁତ କଥା କରିଛନ୍ତି, ତାଙ୍କର ପାଳନ କରିବା ଉଚିତ। କିନ୍ତୁ ଆମେ ଓଡ଼ିଆର ଅସ୍ମିତାର କଥା କହୁଛୁ। ଓଡ଼ିଆର ଅସ୍ମିତାର କଥା କହିଲା ବେଳେ ଲକ୍ଷ୍ମଣ ନାୟକ ଯିଏ ଯୁବକ ଅବସ୍ଥାରେ ଗାନ୍ଧୀଙ୍କ ଦ୍ୱାରା ପ୍ରଭାବିତ ହେଇ ଯିଏ ଯାହା ବିର୍ସା ମୁଣ୍ଡା କରିଛନ୍ତି, ଏକଦମ ସେଇ କଥା କରିଛନ୍ତି ଲକ୍ଷ୍ମଣ ନାୟକ। ଆଦିବାସୀଙ୍କୁ ମେଳି କରି ସ୍ୱାଧୀନତା ଆଣିବା ପାଇଁ ଯେଉଁ ସଂଗ୍ରାମ ଆରମ୍ଭ କରିଥିଲେ, ସେ ବନ୍ଦୀ ହେଲେ, ମିଛ କେସ୍ ତାଙ୍କୁ ବନ୍ଦୀ କରାଗଲା, ବନ୍ଦୀ ତ କରାଗଲା, ତାଙ୍କୁ ଫାଶୀ ଦିଆଗଲା। ତମ 44 ବର୍ଷ ବୟସ, ଜୀବନ କିଛି ଦେଖିପାରିଲେ ନାହିଁ, ସ୍ୱାଧୀନତା ଦେଖିପାରିଲେ ନାହିଁ। ଅହିଂସାରେ ବିଶ୍ୱାସ କରିଥିଲେ, ଅହିଂସ କ୍ରାନ୍ତି ଆଣିବା ପାଇଁ କୋରାପୁଟ କେଉଁ ମାଲକାନଗିରିର ବଣପାହାଡ଼ ଅଞ୍ଚଳରେ ସେ ଯେଉଁ ପ୍ରକାର ସଂଗ୍ରାମ କରିଥିଲେ, ତାକୁ ନେଇ ଜାତି ଭୁଲିଯିବ? ସେ ଜନଜାତିର ଜଣେ ଜନନେତାଙ୍କର ଆମେ କ'ଣ କଲୁ? କେଉଁ ପ୍ରକାର ଭାବରେ ଏଠି ଓଡ଼ିଆ ଅସ୍ମିତାକୁ ଦିଆଯାଉଛି ଗୁରୁତ୍ୱ, କେଉଁ ପ୍ରକାର ଭାବେ ଦିଆଯାଉଛି ମୁଁ ତ କିଛି ବୁଝିପାରୁନାହିଁ। କ'ଣ ଲକ୍ଷ୍ମଣ ନାୟକ ନିଆଁରେ ମୁତିଥିଲେ? ଲକ୍ଷ୍ମଣ ନାୟକ କଣ ନିଆଁରେ ମୁତିଥିଲେ? ଲକ୍ଷ୍ମଣ ନାୟକଙ୍କର କାହିଁକି ଆଜି ଆମେ ପାଳନ କରିବାନି? ଆମ ରାଜ୍ୟରେ ତ ପାଳନ କରାଯାଉ। 125ତମ ଜୟନ୍ତୀକୁ ଆର ପୂର୍ବର ସରକାର ଥିଲେ, ସେ ଲକ୍ଷ୍ମଣ ନାୟକ ନାଁରେ ଗୋଟିଏ ହସ୍ପିଟାଲ କଲେ ବା ଡାକ୍ତରୀ ଇଏ କଲେ, କ'ଣ ଡାକ୍ତର ଇଏ ଡାକ୍ତରୀ କଲେଜ ଗୋଟିଏ କଲେ। କିନ୍ତୁ ଏଠି ଯାହା ଦେଖାଯାଉଛି ବର୍ତ୍ତମାନ ଲକ୍ଷ୍ମଣ ନାୟକଙ୍କର 125ତମ ଜୟନ୍ତୀ, ଏ କିଛି ଆମେ କିଛି ନେଲୁ ନାହିଁ, ଅଢ଼େଇଟା ଲୋକ ବସି କରିଦେଲୁ ମିଟିଂ, ଦୁଇଟା ଗେଣ୍ଡୁ ଫୁଲକୁ ଛିଣ୍ଡେଇକି ଉପରକୁ ପକେଇଦେଲୁ, ଆମେ କହିଲୁ ଲକ୍ଷ୍ମଣ ନାୟକ ଶୁଆ ଶୁଆ କରିଦେଲୁ, ଛାଡ଼ିଗଲା। କେମିତି ଭାବରେ ଓଡ଼ିଆ ଅସ୍ମିତା ବଞ୍ଚିବ? କାହାକୁ ଓଡ଼ିଆ ଅସ୍ମିତା କୁହାଯାଏ? ଆଜି ପ୍ରଶ୍ନ ଉଠୁଛି, ଯଦି ଲକ୍ଷ୍ମଣ ନାୟକ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆଦିବାସୀ ସମ୍ପ୍ରଦାୟର, ଓଡ଼ିଶାରେ ଯେଉଁ ପ୍ରକାର ଭାବରେ ଆଦିବାସୀ ବିପ୍ଳବ ହେଇଛି, ମୁଁ ତ କହିବି ଲକ୍ଷ୍ମଣ ନାୟକ ବିର୍ସା ମୁଣ୍ଡାଙ୍କଠୁ କୌଣସି ଗୁଣରେ କମ୍ ନୁହଁ। ଭଗବାନ ବିର୍ସା ମୁଣ୍ଡାଙ୍କ ସାଙ୍ଗେ ଲକ୍ଷ୍ମଣ ନାୟକ ମଧ୍ୟ ସମାନ। ଆମେ ତାଙ୍କୁ କେଉଁ ପ୍ରକାର ଭାବରେ କେଉଁ ସ୍ଥାନରେ ଦେବା କଥା, କେଉଁ ସ୍ଥାନରେ ରଖିବା କଥା, ଆମେ ରଖିପାରୁନାହୁଁ। ତେଣୁ ଖାଲି କଥା କହିଲେ ହେବ ନାହିଁ। ଆମେ ଓଡ଼ିଆ ଅସ୍ମିତାକୁ ଜଗିଛୁ, କ'ଣ ଜଗିଛ? ଜଣଙ୍କର ବାଜା ବାଜଣା ବାଜିକିରି ଆକାଶରେ ବେଲୁନ ଉଡୁଛି, ଆଉ ଜଣେ ବାଲିରେ ଗଡୁଛି, ଇଏ କି ଅସ୍ମିତା? ଗୋଟେ ଜନଜାତିର ଜନନେତାକୁ ଏ ପ୍ରକାର ଭାବରେ ଯେଉଁ କରାଯାଉଛି, ଆଜି ତାଙ୍କୁ ଆମେ ପାଖରେ ରଖିଦେଇଛୁ, ପାଖେଇ ଦେଇଛୁ, ତାକୁ ମୁଁ ଭାରି ଦୁଃଖ ପ୍ରକାଶ କରୁଛି। ଏବଂ ମୁଁ ସରକାରଙ୍କ ପାଖେ ବିନମ୍ର ଅନୁରୋଧ କରିବି ଯେ ଆକୁ 125ତମ ଜୟନ୍ତୀକୁ ରାଜ୍ୟବ୍ୟାପୀ ଏକ ବର୍ଷ ଧରି ସରକାର ପାଳନ କରନ୍ତୁ। ସେ ବାବଦରେ ମଧ୍ୟ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଚିଠି ଲେଖିବୁ। ନମସ୍କାର, ଧନ୍ୟବାଦ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।